ଆପଣମାନଙ୍କ ଘରରେ ଯେଉଁ ସମ୍ପତ୍ତି ଅଛି କେହି ଆପଣମାନେ ପ୍ରକାଶ କରନ୍ତି ନାହିଁ, ଏଇଟା ଭଗବାନଙ୍କ ସମ୍ପତ୍ତି। ତେଣୁ ଆମେ ପ୍ରତିଜ୍ଞା କରିଥିଲୁ, ଆମେ ଯାହା ଆଖିରେ ଦେଖିବୁ ତାହା ଆମ ବ୍ରେନ୍କୁ ଯିବ, ମୁଣ୍ଡକୁ ଯିବ, ଆମ ତୁଣ୍ଡକୁ ଆସିବନି କି ଆମ ହାତକୁ ଆସିବନି।
ସାର୍, ଯେତେବେଳେ ଇନଭେଣ୍ଟରି ହବ ସେତେବେଳେ କହିବେ।
କ୍ଷମା କରିବେ। ଜୟ ଜଗନ୍ନାଥ।
ସାର୍,
ତିନୋଟି କାଠ ଆଲମିରା ଏବଂ ଗୋଟିଏ ଷ୍ଟିଲ୍ ଆଲମିରା ଏବଂ 2ଟି କାଠ ସିନ୍ଦୁକ ଏବଂ ଗୋଟିଏ ଲୁହା ସିନ୍ଦୁକ। ସମସ୍ତ ଆଲମିରା ଏବଂ ସିନ୍ଦୁକକୁ ଖୋଲାଯାଇ କ୍ରମରେ ସେହି କ୍ରମରେ ଯେଉଁ ଆଲମିରାରେ ଜିନିଷ ଥିଲା ଯେମିତି ସେମିତି ଆଲମିରାକୁ ଆସିଛି। ସିନ୍ଦୁକ ସେ ଭିତରେ ପ୍ରବେଶର ସମ୍ଭାବନା ନଥିବା ଯୋଗୁଁ ସିନ୍ଦୁକର ସମ୍ପତ୍ତିକୁ ସେଇଭଳି ଗୋଟିଏ ଗୋଟିଏ ଆଲମିରାରେ ରଖାଯାଇଛି।
ସାର୍, ଯୋଉ ସବୁ ସ୍ଥାନାନ୍ତରଣର ପ୍ରକ୍ରିୟା କେମିତି ରହିଥିଲା?
ନିଶ୍ଚିତ ଭାବରେ SOPରେ ମାର୍ଗଦର୍ଶିକା ଥିଲା, ଭଗବାନଙ୍କର ସମସ୍ତ ସମ୍ପତ୍ତିକୁ ଭଣ୍ଡାର ଗୃହ ଭିତରେ ଯେଉଁଥିରେ ବି ରଖାଯିବ କଣ୍ଟେନର ବୋଲି କୁହାଯାଇଥିଲା, ସମସ୍ତ କଣ୍ଟେନର ତାଲା ପଡ଼ିଛି।
ସାର୍, ଭିତର ରତ୍ନଭଣ୍ଡାରରୁ ଯୋଉ ଅସ୍ଥାୟୀ ଭିତର ରତ୍ନଭଣ୍ଡାରକୁ ଅଣାଗଲା ନୂଆ ସିନ୍ଦୁକକୁ, ତାର ପ୍ରକ୍ରିୟାଟା କେମିତି ରହିଥିଲା? ସେ ଅଳଙ୍କାର ଗୁଡ଼ିକୁ କେମିତି କଢ଼ାଯାଇଥିଲା? ହାତରେ ତାକୁ ଅଣାଯାଇଥିଲା, ଅଳଙ୍କାର ଗୁଡ଼ିକୁ କଢ଼ାଯାଇଥିଲା?
ନିଶ୍ଚିତ ଭାବରେ ଆମେ ଯେଉଁ 11 ଜଣ ଥିଲୁ, ଆମ ସାଙ୍ଗରେ ଯେଉଁମାନେ ଆମକୁ ସାହାଯ୍ୟ କରିବା ପାଇଁ ଆମେ ଭଣ୍ଡାର ସେବକଙ୍କର ସହାୟତା ନେଇଥିଲୁ। ଭଣ୍ଡାର ସେବକଙ୍କର ସହାୟତାରେ ଆମର ମାର୍ଗଦର୍ଶନ ଅନୁଯାୟୀ ଆମ ଉପସ୍ଥିତିରେ ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ସ୍ଥାନାନ୍ତର କରାଯାଏ।
ସାର୍, ଗୋଟେ ଚର୍ଚ୍ଚା ଯୋଉ ହଉଛି ଗୁପ୍ତ କୋଠରୀ କଥା ଏବଂ ସୁଡ଼ଙ୍ଗ
ଖାଲି ହାତରେ ନା କଣ କିଭଳି?
ଦେଖନ୍ତୁ, ମୁଁ ବାରମ୍ବାର ଆଗରୁ କହି ଆସିଛି, ଆମେ ଏ କଥାକୁ ବିଶ୍ୱାସ କେବେ କରୁନଥିଲୁ।
କଥା, ଏହାକୁ ସ୍ପଷ୍ଟ କରନ୍ତୁ।
କିଏ କେଉଁଠି କାହାଣୀ କରୁଛି ମୁଁ ରାଜ୍ୟବାସୀଙ୍କୁ କହିବି, ଇଏ ତଥ୍ୟ ପର୍ଯ୍ୟବେସିତ ନୁହଁ, ଏହା ଉପରେ କୌଣସି ବିଶ୍ୱାସ କରନ୍ତୁନି କି ମନ ଧ୍ୟାନ ଦିଅନ୍ତୁନି।
ହଁ,
ଏହା ସହିତ ମୁଁ ୟୁଟ୍ୟୁବରଙ୍କୁ ମଧ୍ୟ କହିବି, ଅନୁରୋଧ କରିବି, ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଏଭଳି ଉଡ଼ା ଖବର, ମନଗଢ଼ା ଖବରକୁ ଦୟାକରି ଜନସାଧାରଣଙ୍କ ଗୋଚରକୁ ଆଣନ୍ତୁ ନାହିଁ। ଆମର ଆଜି ଅଭିଜ୍ଞତା, ଆମେ ଆଲମିରା ସବୁ ଘୁଞ୍ଚେଇଛୁ, ସମସ୍ତ ଦିଗରେ କାନ୍ଥକୁ ଅନୁଧ୍ୟାନ କରିଛୁ, ତାର ଭିଡ଼ିଓଗ୍ରାଫି କରାହେଇଛି, କୌଣସି ପ୍ରକାର ଏଭଳି ସମ୍ଭାବନା ପାଇନାହୁଁ।
ନାଇଁ, କିନ୍ତୁ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଲେ ତାଙ୍କର ପ୍ରତିକ୍ରିୟାରେ ଯେ ASI ବାଲା ଲେଜର ସ୍କାନିଂ କଲା ପରେ ଜଣାପଡ଼ିବ ଯେ ସୁଡ଼ଙ୍ଗ ଅଛି ନା ନାହିଁ କିମ୍ବା ଗୁପ୍ତ ଗୃହ ଅଛି ନା ନାହିଁ।
ଆମେ ଯାହା କହିଲୁ ଆମର ଆଖି ଭିତରେ ସେଭଳି ଗୋଚର କିଛି ହେଇନାହିଁ। ତେବେ ଯେହେତୁ ବାରମ୍ବାର ଖବର ଆସୁଛି, କିଛି ଲୋକ ମିଡ଼ିଆରେ ପ୍ରକାଶ କରୁଛନ୍ତି ଯେ ତା ଭିତରେ ସୁଡ଼ଙ୍ଗ ଅଛି କିମ୍ବା ଆହୁରି ରତ୍ନଭଣ୍ଡାର ରହିଛି, ଏଇ ତ ଆମ ଆଖିକୁ ତ ଦେଖାଗଲା ନାହିଁ।
ହଁ,
ଆମ ଆଖି ଇଏ ନୁହଁ, ଇଏ ଭଗବତ ନିର୍ଦ୍ଦେଶ, ଭଗବତ ଆଶୀର୍ବାଦରେ ଆମ ଆଖି ଗୁଡ଼ିକ ଆଜି କାମ କରୁଥିଲା। ଭଗବାନ ଆମକୁ ସେଭଳି କୌଣସି ପରିଚୟର ସୃଷ୍ଟି କରେଇ ଦେଇନାହାନ୍ତି।
ସାର୍, ଯୋଉ ଅଳଙ୍କାର ଗୁଡ଼ିକ କାଢିଲେ,
ତଥାପି ଲେଜର ସ୍କାନିଂ କରାଯିବ କି?
ତଥାପି
ହଁ।
ତଥାପି ଲେଜର ସ୍କାନିଂ କରାଯିବ?
କହୁଛି ଶୁଣନ୍ତୁ, ଯେହେତୁ ଗୋଟେ ସମ୍ଭାବନାର ସୂଚନା ଦେଖାଦେଇଛି, ସୁଯୋଗ ଆସିଛି, ଆମେ ଚିଫ୍ ଆଡମିନିଷ୍ଟ୍ରେଟର ସାହେବ ଏବଂ ଆମେ ଯେଉଁ କମିଟି, ଆମେ ନିର୍ଣ୍ଣୟ ନେଇଛୁ ଯେ ଆମେ ଏଇ ଦିଗରେ ଆମକୁ ମାର୍ଗଦର୍ଶିକା ନାହିଁ।
ହଁ,
ବର୍ତ୍ତମାନର ଯେଉଁ SOP ଅଛି ସେଥିରେ ପୁନଃ ଅନୁସନ୍ଧାନର ସୁଯୋଗ ନାହିଁ। ତେବେ ଆମେ ଚିନ୍ତା କରିଛୁ, ଯେହେତୁ ଏହାର ଗୋଟେ ଆବଶ୍ୟକତା ରହୁଛି ଏବଂ ଇଏ ଯେଉଁ 4 ଦଶନ୍ଧି 5 ଦଶନ୍ଧି ପରେ ଥରେ ଖୋଲିବା ପାଇଁ ଏହାର ସମ୍ଭାବନା ଆସୁଛି, ତେଣୁ ଆମେ ଉପଲବ୍ଧି କରିଛୁ, ଆମେ ଆଗାମୀ ଦିନରେ କେବେ ବୈଠକ କରିବୁ, ନିକଟରେ କରିବୁ, କରି ସରକାରଙ୍କୁ ଏ ଅନୁରୋଧ କରିବୁ ଏବଂ ସରକାର ଯାହା ମାର୍ଗଦର୍ଶିକା ଦେବେ ସେଇ ଅନୁଯାୟୀ ଆମେ ଆଗେଇବୁ।
ମାନେ ASI laser scanning କରିବା ପାଇଁ ଅନୁରୋଧ କରିବେ ସାର୍?
ASIର ଲେଜର ସ୍କାନିଂ କରିବାର ଅଧିକାର ନାହିଁ। ASI ତାଙ୍କର ଯାହା ଭଙ୍ଗାରୁ ଯାଇଛି ତାର ସ୍କାନିଂ କରିବେ। ଲେଜର ସ୍କାନିଂଟା ରତ୍ନତତ୍ତ୍ୱ କିଛି ଯଦି ଅଛି ସେ ବିଷୟ ନେଇ ସରକାରଙ୍କର ଅନୁମତି ହେଲେ ଆମେ ଆଗେଇବୁ।
ସାର୍, କୌଣସି ଆଲମିରାର ଭଙ୍ଗାଗଲା, ଚାବି ଭଙ୍ଗାଗଲା କି?
ଗଣତି ପ୍ରକ୍ରିୟା ଦେଖନ୍ତୁ, ଇଏ ଗୋଟେ କ୍ରମ, ଇଏ ଗୋଟେ କ୍ରମ। ପ୍ରଥମ କ୍ରମରେ ସରକାର ଆମକୁ ଅନୁମୋଦନ ଦେଇଥିଲେ ତାଲା ଖୋଲିବା। ଦ୍ୱିତୀୟ କ୍ରମରେ ସରକାର ଆମକୁ ଅନୁମୋଦନ ଦେଇଥିଲେ ବାହାର ଭଣ୍ଡାର ଭିତର ଭଣ୍ଡାର ଖୋଲିବା। ତୃତୀୟ କ୍ରମରେ ଆମକୁ ସରକାର ଅନୁମୋଦନ ଦେଇଥିଲେ ବାହାର ଭଣ୍ଡାରର ମ୍ୟାଟେରିଆଲ ସିଫ୍ଟ କରିବା ଏବଂ ଭିତର ଭଣ୍ଡାରର ମ୍ୟାଟେରିଆଲ ସିଫ୍ଟ କରିବା। ତଳ ଦିନେ ଯେହେତୁ ସମୟ ଅଭାବରୁ ସମ୍ପୂର୍ଣ୍ଣ ସିଫ୍ଟିଂ ପସିବୁଲ ହେଇନଥିଲା, ତେଣୁ ଆମେ ତଳ ଦିନରେ କେବଳ ବାହାର ଭଣ୍ଡାରର ସମ୍ପତ୍ତିକୁ ସିଫ୍ଟିଂ କରି ଆଜିକୁ ତାରିଖ ରଖିଥିଲୁ। ଆଜି ସେ ବାହାର ଭିତର ଭଣ୍ଡାରର ସମ୍ପୂର୍ଣ୍ଣ ସିଫ୍ଟିଂ ହେଇସାରିଛି।
ସାର୍, ଗୋଟିଏ କଥା।
ଅନୁଭବ ଆମେ ଏହା ଅନୁଭବ କଲୁ, ସମସ୍ତେ ଆମେ ଭଗବାନଙ୍କୁ ସମର୍ପିତ ହେଇଯାଇଥିଲୁ, ସମର୍ପଣ କରିଦେଇଥିଲୁ। ତେଣୁ ଆମକୁ ଲାଗିଲା ଭଗବାନ ଯେମିତି ଆମକୁ ଏ କାମରେ ଆଗେଇ ନେଉଛନ୍ତି।
ସାର୍, ଯେଉଁ ଅଳଙ୍କାର ଗୁଡ଼ିକ ସିଫ୍ଟ କଲେ, ତାଙ୍କର ଆଲମାରିର ଚାବି ଭଙ୍ଗା ହେଲା ଏବଂ ତାକୁ କିଭଳି ନିଆଗଲା?
ଅଳଙ୍କାର ତାଲା ଗଲା,
ହାତରେ ଧରିକି ସବୁ ନେଲେ ନା କୌଣସି କନା ଭିତରେ ପୂରେଇକି?
କେମିତି ହାତରେ ଧରିକି ନେଲେ ନା କେମିତି ନେଲେ, ପ୍ରକ୍ରିୟା କଣ ଥିଲା?
ଶୁଣନ୍ତୁ, ମୁଁ ସାମ୍ବାଦିକ ଭାଇମାନଙ୍କୁ ଏଠି ଗୋଟେ ଜବାବ ରଖିବି। ଏ ବିଷୟ ଏସବୁ ଅନୁସନ୍ଧାନର ସମୟ ନୁହଁ। ଆମର ଆବଶ୍ୟକତା ଥିଲା, ଓଡ଼ିଶାବାସୀଙ୍କର ଆବଶ୍ୟକତା ଥିଲା ଏବଂ ଜଗତର ଜଗତ ପ୍ରେମୀଙ୍କର ଆବଶ୍ୟକତା ଥିଲା, ଭଣ୍ଡାର ଘର ଖୋଲା ହେବ କି ନାହିଁ, ହେଇପାରିବ କି ନାହିଁ ଏବଂ ସ୍ଥାନାନ୍ତରିତ ହେଇପାରିବ କି ନାହିଁ, ରିପେୟାରିଂ ହେଇପାରିବ କି ନାହିଁ, ସେ ଉପଲବ୍ଧି ଆମେ ପାଇସାରିଛୁ। ଭଣ୍ଡାର ଘରୁ ସମ୍ପତ୍ତି ଯାଇଛି ଏବଂ ଆଗାମୀ ଦିନରେ ଆମେ ଯାହା କହିଲୁ ସରକାରଙ୍କୁ ଲେଖିବୁ, ସରକାର ଯଦି ଅନୁମତି ଦେବେ ତାପରେ ଯାଇ ସେ କାର୍ଯ୍ୟକ୍ରମ ଯଦି ଆବଶ୍ୟକତା ହେବ ସ୍କାନିଂର ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି ଆମେ ଅନୁସରଣ କରିବୁ। ଯଦି ସରକାର ଆମକୁ ଅନୁମତି ଦେବେ, ସେ ଯଦି ଆବଶ୍ୟକ ପଡ଼ିବ, ସେ ସରିଲେ ହିଁ ASI ୟା ଭିତରକୁ ଯିବେ ତିଆରି କରିବା ପାଇଁ।
ସାର୍, କେବେଠାରୁ ମରାମତି ପ୍ରକ୍ରିୟା
ସାର୍, ଆଖିରେ ତ ଆପଣ ଦେଖିଲେ
ଆମେ ଭଗବାନଙ୍କୁ ଟିକେ ପ୍ରାର୍ଥନା
ଆରମ୍ଭ?
ସାର୍, ଆପଣ ତ ଆଖିରେ ଦେଖିଲେ, କଣ କଣ ଜିନିଷ ଆମେ କହିପାରିବା ବର୍ତ୍ତମାନ କିଛି କହିପାରିବା?
କରିବା। ଆମେ ନାହିଁ, ଆମେ ବର୍ତ୍ତମାନ ଶୁଣନ୍ତୁ, ଆମେ ପ୍ରତିଜ୍ଞା କରିଛୁ, ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନଙ୍କ ଘରରେ ଯେଉଁ ସମ୍ପତ୍ତି ଅଛି କେହି ଆପଣମାନେ ପ୍ରକାଶ କରନ୍ତି ନାହିଁ, ଏଇଟା ଭଗବାନଙ୍କ ସମ୍ପତ୍ତି। ତେଣୁ ଆମେ ପ୍ରତିଜ୍ଞା କରିଥିଲୁ, ଆମେ ଯାହା ଆଖିରେ ଦେଖିବୁ ତାହା ଆମ ବ୍ରେନ୍କୁ ଯିବ, ମୁଣ୍ଡକୁ ଯିବ, ଆମ ତୁଣ୍ଡକୁ ଆସିବନି କି ଆମ ହାତକୁ ଆସିବନି।
ଯେତେବେଳେ ଇନଭେଣ୍ଟରି ହବ ସେତେବେଳେ କହିବେ।
କ୍ଷମା କରିବେ। ଜୟ ଜଗନ୍ନାଥ।
Sir.
କଣ?
Sir.